ଆଜିର ଭିଡ଼ିଓଟା ଆରମ୍ଭ କରିଥିଲି ସକାଳୁ ସକାଳୁ। ପାଣିପାଗ ସୂଚନା ଅନୁସାରେ ବର୍ଷା ହେବ ବୋଲି ଟିଭିରେ ଦେଖାଉଥିଲା। ଆଉ ଆଜି ସକାଳୁ ଉଠିଲା ବେଳେ ପାଗ ବି ପୁରା ମେଘୁଆ କରିଥିଲା। ଏବେ ହେଲାଣି ସକାଳର 7ଟା। ଆଉ ସ୍ୱାମୀ ସକାଳୁ ସକାଳୁ ଫ୍ରେଶ୍ ହେଇକି ତାଙ୍କର ବ୍ରେକଫାଷ୍ଟ କରିକି ସେ ପଳେଇଥିଲେ ଅଫିସ୍। ତାପରେ ମୁଁ ମୋ ନିତ୍ୟକର୍ମ ସରେଇକି ଯାଇଥିଲି ତଳକୁ ଠାକୁର ପୂଜା କରିବା ପାଇଁ। ପ୍ରଥମେ ସବୁ ପିତ୍ତଳ ବାସନ ସବୁକୁ ମାଜିକି ସଫା କରିକି ଶୁଖେଇ ଦେଇଥିଲି। ତଳକୁ ଆସିଲା ବେଳେ କ୍ଷୀର ମାଉସୀ କ୍ଷୀର ତା ସାଙ୍ଗରେ ଫୁଲ ବି ଦେଇକି ପଳେଇଲେଣି। ତ ପ୍ରଥମେ ଠାକୁର ପୂଜାଟା କରିଦେଇକି କ୍ଷୀରଟାକୁ ପ୍ରଥମେ ଫୁଟେଇ ଦେଇକି ଆଣି ଦେଇଥିଲି ଫ୍ରିଜରେ ରଖିବା ପାଇଁ। ତାପରେ ସକାଳର ଜଳଖିଆଟା ସରେଇ ଦେଇଥିଲି। ଜଳଖିଆଟା ଖାଇସାରିବା ପରେ ଠିକ୍ 10:30ରେ ଯାଇଥିଲି ରୋଷେଇ ଘରକୁ ଖରାବେଳର ରୋଷେଇ ପ୍ରସ୍ତୁତ କରିବା ପାଇଁ। ଆଜି ଖାଇବାରେ ହେବାର ଥିଲା ଭାତ, ଡାଲି, ତା ସାଙ୍ଗକୁ ତୋରଡ଼ା ଆଳୁ ଭଜା। ବୋଉ ଏଠି ସବୁ ପରିବା କାଟି ଦେଇଥିଲେ। ତାପରେ ମୁଁ ରୋଷେଇଟା ଆରମ୍ଭ କରିଦେଇଥିଲି। ଆମ ଛାତ ଉପରୁ ପୁରା ଗାଁଟି ଦେଖାଯାଏ, ସେଥିପାଇଁ ଭାବିଲି ଟିକେ ଛାତ ଉପରୁ ବୁଲି ଆସିବି। ଆଉ ଦେଖନ୍ତୁ, ଆକାଶରେ କଳା ହାଣ୍ଡିଆ ମେଘ ପୁରା ଘୋଡ଼େଇକି ରଖିଛି। ସନ୍ଧ୍ୟା ସମୟରେ ମୋ ପାଇଁ ଆଣି ଦେଇଥିଲେ ତିତିଲି ସପୁରୀ। ସେ କହିଥିଲେ, "ଖୁଡ଼ି, ତମେ ଖାଅ ଆଉ ମୁଁ ତମର ଭିଡ଼ିଓ ବନେଇଦେବି।" ତାଙ୍କ କହିବା ଅନୁସାରେ ମୁଁ ଖାଇଥିଲି ଆଉ ସେ ମୋର ଭିଡ଼ିଓଟା ବନେଇଥିଲେ। ଭିଡ଼ିଓ ଭଲ ଲାଗିଲେ ସବସ୍କ୍ରାଇବ୍।